ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ପ୍ରଶାସନ ଭଦ୍ରକ ଆନୁକୂଲ୍ୟରେ ଶିଶୁ ସୁରକ୍ଷାରେ ଗଣମାଧ୍ୟମର ଭୂମିକା ଶୀର୍ଷକ କର୍ମଶାଳା ଜିଲ୍ଲା ସଂସ୍କୃତି ଭବନ, ଭଦ୍ରକ ପରିସରରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ମର୍ମରେ ଜିଲ୍ଲା ସ୍ତରରେ କାର୍ଯ୍ୟରତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧି ଅଂଶଗ୍ରହଣ କରି ମତପୋଷଣ କରିଥିଲେ। ପ୍ରାରମ୍ଭରେ ଶିଶୁ ସୁରକ୍ଷା ୟୁନିଟ୍ର ଆଇନ ପ୍ରୋବେସନ ଅଧିକାରୀ ସୁବ୍ରତ ଦାସ ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିଶୁ ସୁରକ୍ଷା ଅଧିକାରୀ ଅବିନାଶ ମହାନ୍ତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ ସହ ବହୁଦିନ ପରେ ସମସ୍ତଙ୍କ ସହଭାଗିତା ପାଇଁ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ରୂପେ ସ୍ୱତନ୍ତ୍ର କିଶୋର ପୋଲିସ ୟୁନିଟ୍ର ଅଧ୍ୟକ୍ଷ ତଥା ଡିଏସ୍ପି ପୁଷ୍ପଲତା ବାରିକ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହ ନିଜ ବକ୍ତବ୍ୟରେ ଶିଶୁ ସୁରକ୍ଷା ପାଇଁ ପ୍ରତିବନ୍ଧକ ଥିବା କେତେକ ନିୟମ, ଯେପରି ଶିଶୁର ପରିଚୟ ପ୍ରକଟ ନ କରିବା, ଶିଶୁକୁ ଭୟଭୀତ ନ କରିବା, କିଶୋର ନ୍ୟାୟ ଆଇନ ସମ୍ବନ୍ଧରେ ମତ ପୋଷଣ କରିଥିଲେ। ସମ୍ମାନିତ ଅତିଥି ରୂପେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଡାକ୍ତର ଦେବରାଜ ପାଣିଗ୍ରାହୀ, ସଦସ୍ୟ ଅମର କୁମାର ବାରିକ, ଭାରତୀ ଦାସ ସମେତ ବିଷୟ ବିଶାରଦ ରୂପେ ପୂର୍ବତନ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଅନୁଗୁଳର କଲ୍ୟାଣ କିଶୋର ମହାନ୍ତି ଯୋଗଦାନ କରି ଗଣମାଧ୍ୟମର ଭୂମିକା ବାବଦରେ ବିସ୍ତୃତ ଆଲୋଚନା କରିଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ କଲ୍ୟାଣ କିଶୋର ମହାନ୍ତି, ଶିଶୁ ମଙ୍ଗଳ କମିଟି ସଦସ୍ୟ, ଅନୁଗୁଳ ଜିଲ୍ଲାରୁ ଆସିଥିଲି।
କ'ଣ କହିବେ, ଶିଶୁ ସୁରକ୍ଷାରେ ଗଣମାଧ୍ୟମର ଭୂମିକାରେ ଆପଣ?
ଆଜି ଭଦ୍ରକ ଜିଲ୍ଲାରେ ଶିଶୁ ସୁରକ୍ଷା ଶୀର୍ଷକ ଯେଉଁ କର୍ମଶାଳା ହେଇଛି, ଏଥିରେ ଯୋଗ ଦେଇଥିବା ସାମ୍ବାଦିକ ବନ୍ଧୁମାନେ ଏବଂ ସର୍ବୋପରି ଆମ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା ସମସ୍ତେ ଯୋଗ ଦେଲେ। ଶିଶୁମାନଙ୍କ ଅଧିକାର ପାଇଁକି ବଞ୍ଚିବାର ଅଧିକାର, ସହଭାଗିତାର ଅଧିକାର, ବିକାଶର ଅଧିକାର ଏବଂ ସୁରକ୍ଷାଗତ ଅଧିକାର, ଚାରୋଟି ଦିଗ ଉପରେ ଆମେ ଆଲୋଚନା କଲୁ। ଏପରିକି ସାମ୍ବାଦିକ ବନ୍ଧୁମାନେ ତାଙ୍କର ସହଯୋଗ କଲେ ଏବଂ ତାଙ୍କ ଅଭିଜ୍ଞତାରୁ ବଖାଣିଲେ, କେଉଁ କେଉଁ ପରିସ୍ଥିତିରେ ଶିଶୁମାନେ ଅସୁରକ୍ଷିତ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ସୁରକ୍ଷା ବଳୟକୁ ଆଣିକିରି ଆମେ ଗ୍ରାମ ପଞ୍ଚାୟତ ଲେବୁଲ ଶିଶୁ ସୁରକ୍ଷା କମିଟି, ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଶିଶୁ ସୁରକ୍ଷା କମିଟିରେ ଆମେ ଆଣିକିରି ତାଙ୍କୁ ତାଙ୍କ ଅଧିକାରକୁ ସୁନିଶ୍ଚିତ କରାଇବା ଏବଂ ସର୍ବୋପରି ଶିଶୁ ମଙ୍ଗଳ କମିଟି, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ଏବଂ ସ୍ପେଶାଲ ଜୁଭେନାଇଲ୍ ପୋଲିସ ୟୁନିଟ୍, ପତ୍ରକାର ବନ୍ଧୁମାନେ ସମସ୍ତେ ଆମେ କେମିତି ମିଳିତ ଭାବରେ ପ୍ରଚେଷ୍ଟା କରିବା, ଆମ ଶିଶୁକୁ ଅସୁରକ୍ଷିତ ହେବାକୁ ଦେବା ନାହିଁ, ଏହି ସଂକଳ୍ପ ନେଲେ। ଆଜି ଭଦ୍ରକ ଜିଲ୍ଲାରେ ଏତେ ବଡ଼ ଟିମ୍, ନିୟର ଏବାଉଟ୍ 150 ଲୋକ ଆପଣ ଆଜି ଏ ହଲ୍ରେ ଯୋଗ ଦେଲେ। ଯୋଗ ଦେଇକରି ସମସ୍ତ ପତ୍ରକାରମାନଙ୍କୁ ସମୟ ପାଇବା ବଡ଼ କଷ୍ଟ। ଆଜି ସେ ଯେଉଁ ତାଙ୍କର ମୂଲ୍ୟବାନ ସମୟ ଦେଇକରି ଏହି ଆଲୋଚନାରେ ଭାଗ ନେଲେ, ତାଙ୍କ ମନରେ ଥିବା ପ୍ରଶ୍ନକୁ ପଚାରି ପାରିଲେ ଏବଂ ଆମଠାରୁ ମଧ୍ୟ ଆଲୋଚନାରେ କିଛି କଥାର ଉତ୍ତର ମଧ୍ୟ ସେ ପାଇପାରିଲେ, ସେଥିପାଇଁ ମୁଁ ସାଧୁବାଦ ଦେବି। ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ ପରିତ୍ୟକ୍ତ ଶିଶୁ, ପଳାତକ ଶିଶୁ, ବାଲ୍ୟ ବିବାହର ଶିକାର ହୋଇଥିବା ଶିଶୁ ଏବଂ ଶିଶୁ ଚାଲାଣର ଶିକାର ହୋଇଥିବା ଶିଶୁ, ଏପରିକି ଶିଶୁ ଶ୍ରମିକର ଶିକାର ହୋଇଥିବା ଶିଶୁ, ଏ ସମସ୍ତେ କେମିତି ଅସୁରକ୍ଷିତ ପରିବେଶରୁ ବାହାରି ଆସିବେ ଏବଂ ତାଙ୍କୁ ସ୍କୁଲ ଲିଙ୍କେଜ୍ କରାଯିବ, ସରକାରଙ୍କର ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା 14 ବର୍ଷ ପର୍ଯ୍ୟନ୍ତ ସେମାନେ କେମିତି ପାଇବେ, ପରବର୍ତ୍ତୀ ସମୟରେ District Foster Care Sponsorship Approval କମିଟିରୁ ସହାୟତା ପାଇବେ ଏବଂ ଆଶୀର୍ବାଦ ଯୋଜନାରେ ଯେଉଁ ସହାୟତା ପାଉଛନ୍ତି, ସେମାନେ ବିଦ୍ୟାଳୟକୁ ଯାଆନ୍ତୁ, ତାଙ୍କ ପରିବାର ପାଇଁ ଯେଉଁ ସରକାର ପଇସା ଦିଅନ୍ତି ସେମାନେ କାମରେ ଲଗାନ୍ତୁ। ଏ କଥାକୁ ମିଳିତ ଭାବରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଆମର ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଆମ ସ୍ତରରେ, ନିଜ କମ୍ୟୁନିଟି ସ୍ତରରେ ଆମେ ଜଗିବା ଏବଂ ଶିଶୁର ମଙ୍ଗଳ ପାଇଁ ଯାହା ଆର୍ଥିକ ସହାୟତା ଦିଆଯାଉଛି ତା କାମରେ ଲାଗିଲେ କାଲି ସକାଳେ ଆମ ଶିଶୁମାନେ ଗୋଟେ ସୁସ୍ଥ ପରିବେଶରେ ବଞ୍ଚିବେ, ଆମେ ଗୋଟେ ସୁସ୍ଥ ସମାଜର ଭାଗିଦାରୀ ତା ରହିଛି ବୋଲି ଆମେ ଦାବି କରିପାରିବା। ମୁଁ ଏତିକି କହିକିରି ସମସ୍ତଙ୍କୁ ରହୁଛି। ସମସ୍ତଙ୍କୁ ନମସ୍କାର।